ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ଫ୍ରେଣ୍ଡସ୍, ବହୁତ ଦିନ ପୂର୍ବରୁ ଜଣେ ଧନୀ ସାହୁକାର ଥିଲେ। ତାଙ୍କର ଧନର ଅଭାବ ନଥିଲା, ମାନ ସମ୍ମାନ ସବୁ କିଛି ଥିଲା। ତଥାପି ସେ ବହୁତ ଦୁଃଖିତ ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ତାଙ୍କ ମୃତ୍ୟୁ ପରେ ବଂଶ ରକ୍ଷା ପାଇଁ କେହି ବି ନଥିବାରୁ ସେ ବହୁତ ଚିନ୍ତାରେ ରହୁଥିଲେ। ସନ୍ତାନ ପ୍ରାପ୍ତି ପାଇଁ ସାହୁକାର ପ୍ରତ୍ୟେକ ଦିନ ସୋମବାର ଭଗବାନ ଶିବଙ୍କୁ ପୂଜା କରୁଥିଲେ ଆଉ ସନ୍ଧ୍ୟାବେଳେ ଶିବ ମନ୍ଦିରକୁ ଯାଇ ଘିଅ ଦୀପ ଜାଳୁଥିଲେ। ଏଥିରେ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି କରାଇଥିଲେ। ପୌରାଣିକ ଅନୁସାରେ ଶ୍ରାବଣ ମାସରେ ମହାଦେବ ଭଗବାନ ଶଙ୍କରଙ୍କର ମାସ ବୋଲି ମାନାଯାଏ। ଯେତେବେଳେ ସନତ କୁମାର ମହାଦେବଙ୍କୁ ଶ୍ରାବଣ ମାସର ପ୍ରିୟ ହେବାର କାରଣ ବୋଲି ପଚାରିଥିଲେ, ଭଗବାନ ଶିବଶଙ୍କର କହିଥିଲେ, ଯେତେବେଳେ ଦେବୀ ସତୀ ତାଙ୍କର ପିତା ଦକ୍ଷଙ୍କ ଘରୁ ଯୋଗଶକ୍ତି ଦ୍ୱାରା ଶରୀର ତ୍ୟାଗ କରିଥିଲେ, ତାହା ଆଗରୁ ଦେବୀ ସତୀ ମହାଦେବଙ୍କୁ ସବୁ ଜନ୍ମରେ ତାଙ୍କୁ ପତି ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ। ଦେବୀ ସତୀ ପରଜନ୍ମରେ ପାର୍ବତୀଙ୍କ ରୂପରେ ହିମାଳୟରେ ରାଣୀ ମଇନାଙ୍କ ଘରେ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ ତାଙ୍କ ଯୌବା ଅବସ୍ଥାରେ ଶ୍ରାବଣ ମାସରେ ନିରାହାର ରହି କଠୋର ବ୍ରତ ପାଳନ କରିଥିଲେ, ଯାହାର ଫଳସ୍ୱରୂପ ଭଗବାନ ଶିବ ଓ ପାର୍ବତୀଙ୍କର ପୁନର୍ମିଳନ ହୋଇଥିଲା। ସେଥିପାଇଁ ଭଗବାନ ଶିବଙ୍କର ଏହି ମାସ ବହୁତ ଖାସ୍ ହୋଇଥାଏ। ଏହି ମାସରେ ମହାଦେବଙ୍କର ମହା ଅଭିଷେକ ମଧ୍ୟ ହୋଇଥିଲା। ମହାଦେବଙ୍କ ଅଭିଷେକ ପଛରେ ମଧ୍ୟ ପୌରାଣିକ କଥା ଉଲ୍ଲେଖ ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଭଗବାନ ଶିବ ନିଜେ ସବୁ ବିଷକୁ ପାନ କରିଦେଇଥିଲେ, ଯାହାଫଳରେ ସେ ଅଚେତ ହୋଇଯାଇଥିଲେ। ତାହା ଦେଖି ସବୁ ଦେବାଦେବୀମାନେ ଭୟଭୀତ ହୋଇଯାଇଥିଲେ। ତାଙ୍କୁ ହୋସକୁ ଆଣିବା ପାଇଁ ଜଳରେ ସ୍ନାନ କରାଇଥିଲେ। ଆହୁରି ମଧ୍ୟ ବେଲପତ୍ର କ୍ଷୀର ଦ୍ୱାରା ତାଙ୍କର ଅଭିଷେକ ମଧ୍ୟ ହୋଇଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଶ୍ରାବଣ ମାସ ଉପରେ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।